ଶୁଣି ଦେଇକି ପଳେଇ ଆସିଛନ୍ତି ଏବଂ ଦର୍ପଣରେ ମୁଖମଣ୍ଡଳକୁ ଟିକେ ଦେଖି ଅବଲୋକନ କରିଛନ୍ତି। କ'ଣ ହେଲା? ଦର୍ପଣ ଦେହରେ ଗୋଟେ ତାଙ୍କର କିଛି କେଶ ପାଚି ଯାଇଛି ବୋଲି ଦେଖିଲେ। ଆଗରୁ ଦେଖିପାରୁନଥିଲେ। ଆମେ ତ କେତେ କେଶ ପାଚି ଯାଉଛି ଦେଖୁଛେ, ଦୈନିକ ମୁଣ୍ଡ କୁଣ୍ଡଉଛେ, କଳା ଲଗଉଛେ। ଦଶରଥ ମହାରାଜ କଣ ଦିନେ ପାଇଁ ଜାଣିନଥିଲେ ଯେ କେଶ ଗୁଡ଼ା ପାଚିଗଲାଣି ବୋଲି? ନା, ତାଙ୍କର ଗୋଟେ ସୀମାବର୍ଦ୍ଧିତ ଜିନିଷ ଅଛି। ସେ ଜାଣନ୍ତି ଆମେ ସୀମାରେ 10,000 ବର୍ଷ ମୁଁ ବଞ୍ଚିବି, ତେଣୁ ବାର୍ଦ୍ଧକ୍ୟ ତାକୁ ଛୁଇଁନି। ରାଜା ରାଜୁଣୀମାନଙ୍କୁ ବା ରାଜକୁମାରମାନଙ୍କୁ, ରାଜକନ୍ୟାମାନଙ୍କୁ ବାର୍ଦ୍ଧକ୍ୟ ଛୁଏଁ ନାହିଁ, କାରଣ ସେମାନେ ଭଲରେ ଖାଇ ପିଇକିରି ଛାଇ ତଳେ ରହନ୍ତି। ତେଣୁ ଦଶରଥ ମହାରାଜ 9,000 10,000 ବର୍ଷ ପାଖାପାଖି ହେଲେ ମଧ୍ୟ ତାଙ୍କର ଯୌବନରୁ କିଛି ଅଲଗା ପ୍ରକାର ହେଇଛନ୍ତି, ବାର୍ଦ୍ଧକ୍ୟ କିଛି ପ୍ରବେଶ କରିଛି। ତେଣୁ ଦର୍ପଣ ଦେଖିଦେଇଛନ୍ତି ତାଙ୍କର କାନ ପାଖରେ କେଶ ପାଚି ଯାଇଛି। କହିଲେ, ମୋର ଯଦି କାନ ପାଖରେ କେଶ ପାଚିଗଲାଣି, ତାହେଲେ ମୁଁ ତ ବର୍ତ୍ତମାନ ଶେଷ ସମୟ ମୋର ଆସିଗଲାଣି, ମୁଁ ବାର୍ଦ୍ଧକ୍ୟ ହେବିନି, ମୋ ପୁଅକୁ କାହିଁକି ରଜା କରିବିନି? ନିଶ୍ଚିତ ଭାବରେ କରିବି। ଶ୍ରବଣ ସମୀପ ଶୀତ କେଶ ଦେଖିଲେ, କାନକୁ ଦେଖିଦେଲେ, ମୁଣ୍ଡକୁ ଟେକିଦେଲେ, କୁଣ୍ଡେଇ ଦେଲେ, ଭିତରେ କେଶ ପାଚି ଯାଇଛି। କହିଲେ, ମୁଁ ବୃଦ୍ଧା ହେଇଗଲି, ବର୍ତ୍ତମାନ ମୁଁ କ'ଣ କରିବି? ରାଜା କରିବି ରାମଙ୍କୁ। ସେଠୁ ବଶିଷ୍ଠଙ୍କୁ କହିଲେ, ବଶିଷ୍ଠ ତାକୁ କହିଲେ, ଆସନ୍ତାକାଲି ରାମ ରାଜା ହେବେ, ତାର ଯୋଜନା କର। ରାତିକ ମଧ୍ୟରେ ଡେଙ୍ଗୁରା ବାଜିଲା ଅଯୋଧ୍ୟାପୁରରେ। ପ୍ରଜାମାନଙ୍କୁ ସମସ୍ତ କୁହାଗଲା ଯେ ଆସନ୍ତାକାଲି ଆମର ନୂତନ ରାଜା ହେବେ ଅଯୋଧ୍ୟାରେ, ସ୍ୱୟଂ ଭଗବାନ ରାମଚନ୍ଦ୍ର ଯୁବରାଜ ହୋଇକରି ସିଂହାସନରେ ବସିବେ। ସମସ୍ତ ପ୍ରଜାମାନେ ଏଇ ରାଜକାର୍ଯ୍ୟରେ ସହଯୋଗ କରିବା ପାଇଁ ପୁନଶ୍ଚ ଡେଙ୍ଗୁରା 12 ବର୍ଷ ପରେ ଏ କଥା ଆରମ୍ଭ ହୋଇଯାଇଛି। ରାମ ରାଜ ଅଭିଷେକ ଶୁନି ନର ନାରୀ। ରାମଙ୍କର ଯେତେବେଳେ ଅଭିଷେକ ଶୁଣିଦେଲେ, ହିୟ ହରସେ ନର ନାରୀ। ହିୟ ମାନେ ସୀତା। ସୀତା ଯେମିତି ଖୁସି ହେଲେ, ରାଜ ମହଲର ଅନ୍ତପୁର ଯେତେ ନର ନାରୀ ଥିଲେ ସିଏ ଯେପରି ଖୁସି ହେଲେ, ଅଯୋଧ୍ୟାପୁରବାସୀଙ୍କ ମନ ନାଚି ଉଠିଲା। ଯାହା ହଉ, ଆମେ ନୂତନ ରାଜାକୁ ପାଇବା। ଦେଖନ୍ତୁ, ଆମେ ଭୋଟ ଦଉଛେ, ମନ୍ତ୍ରିମଣ୍ଡଳ ଗଢ଼ା ହେଉଛନ୍ତି, ଉପଯୁକ୍ତ ନେତାକୁ ଭୋଟ ଦଉଛେ। ଯେତେବେଳେ ନେତା, ନୂଆ ନେତା ଆସିବେ, ପୁରୁଣା ନେତା ଯିବେ, ଏଠି କେତେ ଆନନ୍ଦ ଲାଗିବ, ଆପଣମାନେ ନିଜ ଅଙ୍ଗେ ଲିଭେଇଛନ୍ତି। ଠିକ୍ ସେଇ ପ୍ରକାର ଅଯୋଧ୍ୟା ସୂର୍ଯ୍ୟବଂଶର ଜଣେ ଯୁବରାଜ ହେବେ ସ୍ୱୟଂ ରାମଚନ୍ଦ୍ର। ଲାଗି ସୁମଙ୍ଗଲ ସଜନ ରାମ ରାଜ। ଦେଖିଲେ, ରାମଚନ୍ଦ୍ର ଆଜି ରଜା ହେବେ, ହିୟ ହରସେ ନର ନାରୀ ଆନନ୍ଦ ହେଇଯାଇଛନ୍ତି। ଆଜି ସତ୍ୟତା ପ୍ରକାଶ ପାଇବ। ସତ୍ୟର ପୂଜାରିଣୀ, ସନ୍ଧାନକାରିଣୀ କୈକେୟୀ ଆଜି ଆବିର୍ଭାବ ହେବେ ଏବଂ ମନ୍ଥରା ହେଉଛନ୍ତି ଯିଏକି କୂଟଚକ୍ରାନ୍ତରେ କୈକେୟୀଙ୍କୁ ମନ୍ଥି ଦେଇଥିଲେ, ତାଙ୍କର ଆଜି ଆବିର୍ଭାବ ହେବ। ତେଣୁ ଦଶରଥ ମହାରାଜ କ'ଣ କରିଛନ୍ତି? ଆଜି ସ୍ୱପ୍ନରେ ରାତ୍ରି ପାଇବ କିପରି, ଶୋଇନାହାନ୍ତି, ନିଦ ହେଉନି, ଜାଗ୍ରତ ସମୟ, ରାତ୍ରର ଶେଷ ପ୍ରହର, ଚତୁର୍ଥ ପ୍ରହରରେ ଦଶରଥ ମହାରାଜ ଆଜି ସ୍ୱପ୍ନ ଦେଖୁଛନ୍ତି, ଜାଗ୍ରତ ସ୍ୱପ୍ନ ଦେଖୁଛନ୍ତି। କ'ଣ ଆମେ ବର୍ତ୍ତମାନ ଜାଗ୍ରତ ସ୍ୱପ୍ନ ପରି ଲାଗୁନି, ସତ୍ୟ ପରି ଲାଗୁଛି। ଆମେ ଦୂରଦର୍ଶନ ପରଦାରେ ସବୁ ଦେଖିପାରୁଛୁ।
ଏପରି ଆମେ ଦେଖିକିରି ସବୁ ଜାଣିପାରୁଛେ। ଓଡ଼ିଶା ମୋବାଇଲ ଟିଭିରେ ଏଇ ପ୍ରବଚନ ସମସ୍ତେ ଦେଖିକିରି ଯେପରି ଖୁସି ହେଉଛନ୍ତି ଏବଂ ଟିଭି ପରଦାରେ ସମସ୍ତ ଦୂରଦର୍ଶନ ପ୍ରେମୀ ଦେଖୁଛନ୍ତି। ଆମେ ଯଦି ସେଇଆକୁ ଭାବିବା, ଆଜି ଦଶରଥ ମହାରାଜ ଚତୁର୍ଥ ପ୍ରହରରେ ଏ ଓଡ଼ିଶା ମୋବାଇଲ ଟିଭି ପରଦାକୁ ସେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। କ'ଣ ଦେଖୁଛନ୍ତି ସେ ଆଜି? ତାଙ୍କ ପୂର୍ବ ଜନ୍ମ କଥାଟା ଦେଖୁଛନ୍ତି। ମୁଁ କ'ଣ ଥିଲି, କ'ଣ ହେଲେ ହେଲି, ମୋର ଜନ୍ମ କ'ଣ ପାଇଁ, ମୁଁ କ'ଣ ହେଇକି ଥିଲି, ଏ ରାମ କିଏ ସେ, ଏ ଜିନିଷଟା ସେ ଦୂରଦର୍ଶନରେ ଦେଖୁଛନ୍ତି। ଯଦି ଧରି ନେବା, ଓଡ଼ିଶା ମୋବାଇଲ ଟିଭିରେ ସେ ଦେଖୁଛନ୍ତି, ଆମେ ବି ଦେଖୁଛେ, ସିଏ ବି ଦେଖୁଛନ୍ତି। ରାତ୍ରକ ମଧ୍ୟରେ ଶେଷ ପ୍ରହରରେ ସେ ଦେଖୁଛନ୍ତି କ'ଣ? ସେ ପ୍ରଥମ ଅବତାର ଥିଲା ତାଙ୍କର ମନୁ ମହାରାଜ। ଯେଉଁ ମନୁ ମହାରାଜଙ୍କ ସମୟରେ ମତ୍ସ୍ୟ ଅବତାର ଭଗବାନ ହେଇଥିଲେ, ସେ ମନୁ ମହାରାଜ 10 ସହସ୍ର ବର୍ଷ ତପସ୍ୟା କରି ପ୍ରଭୁଙ୍କୁ ପାଇବା ପାଇଁ ସେ ତପସ୍ୟା କରିଥିଲେ। ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ତାଙ୍କୁ ମଧ୍ୟ ପାଖରେ ସେ ଦେଖୁଛନ୍ତି, ପୂର୍ବଜନ୍ମ କଥା ସେ ଦେଖୁଛନ୍ତି। କାରଣ ଯେଉଁମାନେ ସତ୍ୟରେ ଥିବେ, ଧର୍ମରେ ଥିବେ, ସେ ଆଗତ ଭବିଷ୍ୟତ କଥା ଜାଣିପାରିବେ। କେହି ମାନବ କେତେବେଳେ ଜାଣିପାରେ? ମରଣ କାଳେ ଯାହା ପାରେ। ଭାଗବତ କହୁଛନ୍ତି ମଧ୍ୟ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏ ଜୀବ ମରଣ ନିକଟେ ଅନ୍ୟ ଘଟେ। ଗୋବିନ୍ଦ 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 ମହାରାଜ କ'ଣ କରୁଛନ୍ତି? ଯେତେବେଳେ ସେ ଜାଗ୍ରତ ସ୍ୱପ୍ନରେ ଦେଖୁଛନ୍ତି, ମୁଁ ଆଜି ମନୁ ମହାରାଜା ଥିଲି, ମୁଁ ଭଗବାନଙ୍କୁ ତପସ୍ୟା କରିଥିଲି, ଭଗବାନ ଆବିର୍ଭାବ ହେଇଥିଲେ, ମୋତେ କହିଥିଲେ କ'ଣ ମାଗୁଛ ମାଗ। ମନୁ ମହାରାଜ କହିଲେ, ମୁଁ ମାଗିବି ପ୍ରଭୁ ଯାହା ଦବ ସତ୍ୟ କର। ନାଁରେ ଭଗବାନ ପାଇଁ ସତ୍ୟ କ'ଣ ଅଛି? ତୁମେ ଯାହା ମାଗିବ ତାହା ମୁଁ ଦେବି। ତୁମେ ହେଉଛ ପୃଥିବୀର ଆଦ୍ୟ ମଣିଷ ଏବଂ ଆଦ୍ୟ ମଣିଷମାନଙ୍କର ପ୍ରଥମ ମଣିଷ ତୁମେ। ତୁମେ ଯାହା ମାଗିବ ତାହା ଦେବି। କ'ଣ ମାଗିଲେ ମନୁ ମହାରାଜ? କହିଲେ, ପ୍ରଭୁ, ଆପଣ ହିଁ ମୋର ପୁଅ ହେଇକି ଜନ୍ମ ହେବେ ନା ସତ୍ୟ। ଚାହୋ ତୁମ ହିଁ ସମାନ ସୁତ। ହେ ପ୍ରଭୁ, ମୁଁ ତୁମ ହିଁ ସମାନ ସୁତ ଚାହୁଁଛି, ତୁମ ପରି ପୁଅଟିଏ ଚାହୁଁଛି, ଅର୍ଥାତ୍ ତୁମେ ମୋ ପୁଅ ହେଇକି ଜନ୍ମ ହବ। ସେଇଠି ଦଶରଥ ମହାରାଜ, ମନୁ ମହାରାଜ ଯେତେବେଳେ ତ ମାଗିଛନ୍ତି, ଅସ୍ତୁ ବୋଲି ପ୍ରଭୁ କହିଛନ୍ତି, ମୁଁ ନିଶ୍ଚିତ ତୁମର ପୁଅ ହେବି, କିନ୍ତୁ ଏ ଜନ୍ମ ତମର କଟିଗଲା ପରେ ଯେତେବେଳେ ତ୍ରେତୟା ଯୁଗ ଆସିବ, ତୁମେ ଦଶରଥ ହେଇକି ଜନ୍ମ ହେଇଥିବ, ତୁମର କୋଳରେ ମୁଁ ରାମ ହେଇକି ଜନ୍ମ ହେବି ବୋଲି ପ୍ରଭୁ କହିଥିଲେ। ସେଇଟା ସେ ସ୍ୱପ୍ନ ଦେଖୁଛନ୍ତି। ଏଇ ଓଡ଼ିଶା ମୋବାଇଲ ଟିଭି ଭିତରେ ସେ ପଶିଛନ୍ତି। ତାପରେ କ'ଣ ହେଇଛି? ପୁଣି ଦେଖୁଛନ୍ତି କୈକେୟୀ ଆସିବେ, ଭ୍ରାନ୍ତ ଧାରଣା ତାକୁ ଦେବେ ଏବଂ ମୋର ମୃତ୍ୟୁ ସମୟ ମଧ୍ୟ ଆସିବ,